ସାମୁଦ୍ରିକ ବାତ୍ୟା ଜବାଦ ଉଜାଡ଼ିଦେଲା ବର୍ଷକର ଆହାର। ପାଚିଲା ଧାନ କ୍ଷେତରେ ଲହଡ଼ି ମାରୁଛି ବର୍ଷା ଜଳ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ, ଏରସମା ଆଉ କୁଜଙ୍ଗ ବ୍ଲକର ହଜାର ହଜାର ହେକ୍ଟର ଧାନ ଫସଲ ଉଜୁଡ଼ି ଯାଇଛି। ଚିନ୍ତାରେ ପଡ଼ିଛି ଚାଷୀକୂଳ। କୁଜଙ୍ଗ ବ୍ଲକ ତାଳପଡ଼ା ପଞ୍ଚାୟତର ସିଉଁଦି ଗଣେଶ୍ୱରପୁର ଗାଁରୁ ଦେଖିବା ଏହି ରିପୋର୍ଟ। ସାମୁଦ୍ରିକ ବାତ୍ୟା ଜବାଦର ପ୍ରଭାବରେ ଗତ 2 ଦିନ ଧରି ଲଗାଣ ବର୍ଷାରେ ଧାନ ଫସଲ ଉବୁଟୁବୁ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ, ଏରସମା ଆଉ କୁଜଙ୍ଗ ବ୍ଲକର ହଜାର ହଜାର ହେକ୍ଟର ଧାନ ଫସଲ ଉପରେ ଲହଡ଼ି ମାରୁଛି ବର୍ଷା ପାଣି। ଏହି ସମୁଦ୍ରକୂଳିଆ ଅଞ୍ଚଳରେ କିଛି ସ୍ଥାନରେ ଧାନ ଫସଲ ପାଚିଛି ତ ପୁଣି କେଉଁଠି ଦର ପାଚିଲା। ଆଉ ଦିନ କେଇଟାରେ ସୁନାର ଫସଲ ଅମଳ କରିଥାନ୍ତା ଚାଷୀ, କିନ୍ତୁ ଜବାଦ ଖଳାକୁ ଆସିବା ଆଗରୁ ଛଡ଼ାଇ ନେଇଛି ଫସଲ। ଉଜୁଡ଼ା ଫସଲକୁ ଦେଖି ମୁଣ୍ଡରେ ହାତ ଦେଇଥିବା ବେଳେ ଭାଗ ଚାଷୀଙ୍କ ଦୁଃଖ କହିଲେ ନ ସରେ। ଜମିବାଡ଼ି ନଥିବା ଗରିବ ଭୂମିହୀନ ଭାଗଚାଷୀ ଜମି ମାଲିକଠାରୁ ଜମି ଆଣି ଧାର କରଜ ଋଣ କରି ଧାନ ଚାଷ କରିଥିବା ବେଳେ ଏବେ ସବୁ ଉଜୁଡ଼ି ଯାଇଛି।
ଧର୍ମାନନ୍ଦ ସାହୁ, ମୁଁ ତାଳପଡ଼ା ଗ୍ରାମ ପଞ୍ଚାୟତର ଜଣେ ସଦସ୍ୟ। ମୁଁ ସିଉଁଦି ମୌଜାର ଜଣେ ଚାଷୀ। ଆଉ ମୁଁ 5-7 ଏକର ଜମି ଚାଷ କରିଛି ଏବଂ ଭାଗ ବି ଅଛି, ନେଇଛନ୍ତି କେତେ 2-3 ଏକର ଚାଷ ହେଇଛି। ଆଉ କେମିତି ବର୍ଷକ ଆହାର ଆସିବ, କେମିତି ଚଳିବୁ, କେମିତି କରିବୁ, ସେଇଟା ସରକାର ପାଖରେ ଆମେ ଅନୁରୋଧ କରୁଛୁ।
ହଁ, ମୋ ନାଁ ବିନୋଦ କୁମାର ମହାନ୍ତି, ତାଳପଡ଼ା ପଞ୍ଚାୟତ, କୁଜଙ୍ଗ ବ୍ଲକର। ଲୋନ୍ ଆଣିକି କରୁଛି। ଯଦି କୃଷି ଅଧିକାରୀମାନେ ଏହାର ପ୍ରକୃତ ଯାଞ୍ଚ କରି ଭାଗ ଚାଷୀଙ୍କୁ ପାଇଁ କିଛି ସହାନୁଭୂତି ରଖନ୍ତି ତାହେଲେ କରୁ, ନହେଲେ ଆମେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବୁ। ସେଥିପାଇଁ ମୁଖ୍ୟମନ୍ତ୍ରୀ ଦାୟୀ ରହିବେ।
ଏବଂ ଆମର ପିଲା କେମିତି ବର୍ଷକ ଚଳିବେ, କୁଟୁମ୍ବ କ'ଣ ଖାଇବେ, ଆଉ ଯେଉଁ କରଜ ଦିଅଣା କରୁଛୁ ତାହା କେମିତି ଭରଣା ହେବ। ଏଣୁକରି ସରକାରଙ୍କ କତିରେ ବିନୀତ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ସେ କିଛି ଆମକୁ ପଦକ୍ଷେପ ନେଇ ସାହାଯ୍ୟ ସହାନୁଭୂତି କଲେ ଚାଷୀ କୂଳ ଟିକେ ମେରୁଦଣ୍ଡ ସଳଖି ରହିବ, ନହେଲେ ସଂସାର ଉଜୁଡ଼ିଯିବ, ଆମର ଆଉ ଉପାୟ କିଛି ନାହିଁ।
ଭାଗବତ ଆମ ଉପରେ ଦାବି କରିଛନ୍ତି, ତମର ଯେ ଗଲେ କି ଯାହା କଲେ ଆମେ ନେବୁ। ମାଲିକ ଏମିତି ଇଏ କରିଛନ୍ତି, ଆଉ ଆମେ କେଉଁଠୁ ଆଣି ଦେବୁ? ଆପଣମାନେ ଯଦି କିଛି ସହଯୋଗ କରିବେ କି ଇଏ କରିବେ, ନହେଲେ ନାହିଁ ଆମେ ଆତ୍ମହତ୍ୟା କରିବୁ, ଆଉ ଉପାୟ ନାହିଁ କିଛି। ଆଉ କ'ଣ କରିବୁ? କେଉଁଠୁ ଧାର ଉଧାର ଗ୍ରୁପ୍ରୁ ବହୁତ ପଇସା ନେଇଯାଇଛୁ, ଏମିତି ଇଏ କରିଛୁ। ଆଉ
ଜଗତସିଂହପୁରରୁ ଦିଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ। ଜଗତସିଂହପୁରରୁ ଦିଲୀପ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।